ହଁ ବାପା, ଆସୁଛି।
ଆଉ ଥରେ ଯଦି ଏମିତି କରିବୁ ତାହେଲେ ମତେ ଚିହ୍ନିବୁ।
ମୁଁ କଣ କଲି ବାପା?
କଣ ତୁ କରୁଛୁ ଜାଣିନୁ? ଆଲୋ, ମୋ ଗେଲି ଝିଅ ପାଇଁ ମୁଁ ଗୋଟେ ହାରମୋନିୟମ ଆଣି ବୋଲି କହିନଥିଲି?
ହେ ଭଗବାନ, ବାପା ତମେ ନା।
ସୁନା ଝିଅ ଅନା, ଯିବା ଯାଇକରି ସବୁଠୁ ବଢିଆ ହାରମୋନିୟମ ମୁଁ ଆଣିଦେବି। ତାପରେ ତ ଗୀତ ଶିକ୍ଷା ଚାଲିବ।
ୟେସ୍।
ପାଧା ନିଶା ଗାଧା ପାଧା।
ବାପା, ସାରି ଗାମା ପାଧା ନିଶା।
ସାରେ ଗାମା ପାଧା ନିଶା। ମୋ ଗେଲି ଝିଅ ଲକ୍ଷ୍ମୀ ସ୍ୱପ୍ନ ଦେଖିବା ପୂର୍ବରୁ ମୁଁ ତାର ସ୍ୱପ୍ନକୁ ପୁରା କରିବା ପାଇଁ ସବୁବେଳେ ଲାଗିଥାଏ। ହଁ, ଲକ୍ଷ୍ମୀର ସବୁଠୁ ବଡ଼ ଦୁର୍ବଳତା ଥିଲା ସଙ୍ଗୀତ। ହେଲେ ମୁଁ ଜାଣିନଥିଲି ସେଇ ସଙ୍ଗୀତ ଦିନେ ମୋ ଜୀବନର ସୁରକୁ ବେସୁରା କରିଦେବ। ଗୁଡ୍।
ବାପା।
ଲକ୍ଷ୍ମୀ, ଲକ୍ଷ୍ମୀ, କଣ ଇଏ? ଆଲୋ ମା, କଣ ମୁଁ ଦେଖୁଛି?
ବାପା, ମୁଁ ତମକୁ ଆଗରୁ କହିଥିଲେ ତମେ ରାଜି ହେଇନଥାନ୍ତ। ସେଇଥିପାଇଁ ଆମକୁ ଆଶୀର୍ବାଦ କର।
ଠିଆ ସେଠି।
ବାପା।
ଆଲୋ ମା, ଆଲୋ ମା, ତୁ ଜାଣିନୁ, ତୁ ପିଲା ଲୋକ, କିଛି ଜାଣିନୁ। ଏ ଲୋଅର ମିଡିଲ କ୍ଲାସ ଲୋକମାନଙ୍କୁ ତୁ ବିଲକୁଲ ଜାଣିନୁ। ଆରେ ଇଏ କେଇଟା ଟଙ୍କା ପାଇଁ ଏ ଘରେ ବୋବାଳି ଛାଡୁଛି। ଟଙ୍କା?
ନା।
ୟେସ୍। ଏଇ, କେତେ ଟଙ୍କା ତୁ ନେବୁ? କେତେ ଟଙ୍କା ତୋର ଦରକାର? ଆରେ 20 ଲକ୍ଷ, 50 ଲକ୍ଷ, 80 ଲକ୍ଷ, କେତେ ଟଙ୍କା ନେବୁ ତୁ ମତେ କହ, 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 ମୋ ଝିଅକୁ ମତେ ଫେରେଇ ଦେ।
ନାଇଁ ସାର୍, ମୋର ଟଙ୍କା ଦରକାର ନାହିଁ। ମୁଁ କେବଳ ଲକ୍ଷ୍ମୀର ଖୁସି ଚାହେଁ।
ଖୁସି? ଆଚ୍ଛା, ମୋ ଲକ୍ଷ୍ମୀକୁ ତୁ ଖୁସି ଦେବୁ? ଏଇ, ଇଏ ମୋ ଜୀବନ। ଏ ଝିଅକୁ ତୁ ଖୁସି ଦେବୁ? ତୁ ଖୁସି ଦେବୁ ଭିକାରୀ? ତୁ ଖୁସି ଦେବୁ? ତୁ ଖୁସି ଦେବୁ? ତୁ
ମୋ ସ୍ୱାମୀକୁ ହାତ ଉଠେଇବାର ତମର କୌଣସି ବି ଅଧିକାର ନାହିଁ।
କଣ କହିଲୁ? ଅଧିକାର ନାହିଁ? ତୋ ବାପର ତୋ ଉପରେ ଅଧିକାର ନାହିଁ? ଏ ସାମାନ୍ୟ ଗୀତ ମାଷ୍ଟର ପାଇଁ ତୁ ମତେ କହିଲୁ ତୋ ଉପରେ ଅଧିକାର ନାହିଁ? ଯାହାକୁ ମୁଁ ସବୁଠୁ ଭଲ ପାଏ, ଗେହ୍ଲା କରେ, ସିଏ ଗୋଟେ ଗୀତ ମାଷ୍ଟର କଥାରେ, ଗୀତ ମାଷ୍ଟରଟା ପାଇଁ ମତେ ଅଧିକାର ନାହିଁ କହିଦେଲୁ। ଠିକ କଲୁ, ତୁ ଠିକ କରିଛୁ, ଠିକ କରିଛୁ।
ବାପା, ଲକ୍ଷ୍ମୀ ତାକୁ ଭଲ ପାଉଛି। ସେ ଅଲରେଡି ବାହା ହେଇସାରିଲାଣି।
ମୁଁ ସେ ବାହାଘର ମାନିବିନି। ରୁଦ୍ର ପ୍ରତାପ ଏ ବାହାଘର ମାନେ ନେଇ।
ଆପଣ ମନା କରିବେ ବୋଲି ତ ସେ ଲୁଚିକିରି ବାହା ହେଇଛନ୍ତି।
ସେଇଥିପାଇଁ ତମମାନେ ତାକୁ ଖୋଲା ଖୋଲି ସପୋର୍ଟ କରୁଛ।
ଆପଣ ବି ତାଙ୍କୁ ସପୋର୍ଟ କରନ୍ତୁ ବାପା।
ସେ ଯାହା କରିଛନ୍ତି ଠିକ କରିଛନ୍ତି ବାପା।
ଆରେ ଠିକ ଭୁଲ ମୁଁ ତମଠୁ ଶିଖିବି? ଠିକ ଭୁଲ ମୁଁ ତମଠୁ ଶିଖିବି? ମତେ ତମେ ଠିକ ଭୁଲ ଶିଖେଇବ? ଠିକ ଜାଣିଛି, ତମେ ସମସ୍ତେ ମିଳିମିଶି ମୋ ମାନ ଇଜ୍ଜତ ଲୁଟିଛ।
ବାପା, ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଏଇ, ଘରର ଜୋଇଁ ତମେ, ଜୋଇଁ ଭଳିଆ ରହିବ। ମୋ ଘର ଭିତରେ ପଶିବା ଉଚିତ ନୁହେଁ। ଏ ଘର ମୋର, ଏ ଘରର ଇଜ୍ଜତ ମୋର। ତାକୁ ମୁଁ କୌଣସି ପ୍ରକାର ବି ତଳେ ପକେଇବାକୁ ଦେବିନି, ଦେବି ନାହିଁ ମୁଁ। ଯିଏ ମୋ ଇଜ୍ଜତ ସାଙ୍ଗରେ ଖେଳ ଖେଳିବ ସିଏ ଏ ଘରେ ରହିପାରିବ ନାହିଁ। ଏ ଗୀତ ମାଷ୍ଟର, ବାହାରଠୁ, ବାହାରଠୁ, ବାହାର ତୁ।
ବାପା, ପୁଣି କହୁଛି, ଆଉ ଥରେ କହୁଛି, ମୋ ହଜବେଣ୍ଡ ଉପରେ ହାତ ଉଠେଇବାର ତମର କୌଣସି ଅଧିକାର ନାହିଁ।
ଯଦି ସେ ଅଧିକାର ମୋର ନାହିଁ, ତାହେଲେ ଶୁଣ, ଏଠି ରହିବାର ଅଧିକାର ବି ତୋର ନାହିଁ। କିଏ ଘରେ ରହିବାର ତୋର ଅଧିକାର ନାହିଁ। Just get out, just get out. I don't want to see your face. Get out, get out, get out.
ଠିକ ଅଛି।
Get out, get out.
ଯାଉଛି, ଯାଉଛି ବାପା, ଯାଉଛି।
ଲକ୍ଷ୍ମୀ, ଲକ୍ଷ୍ମୀ, ବାପା, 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 ଲକ୍ଷ୍ମୀ ଯାଉଛି ବାପା, ତାକୁ ଅଟକାଅ ବାପା।
ଗୋଟେ ମାମୁଲି ଗୀତ ମାଷ୍ଟର ପାଇଁ ତା ବାପ ଛାତିରେ ଗୋଇଠା ମାରିଲା ଇଏ। ଯାଉ ସେ ଯାଉ।
ବାପା, ଏତେ ଅହଙ୍କାର ଜମା ଭଲ ନୁହଁ। ଆପଣ ଅହଙ୍କାର ସୀମା ଟପି ଯାଇଛନ୍ତି।
ହଁ, ମୁଁ ଅହଙ୍କାରୀ। ଏ ଘରର ପରିସୀମା ଭିତରେ ରୁଦ୍ର ପ୍ରତାପର ଅହଙ୍କାର ସେତେ ଦିନ ଯାଏଁ ବଞ୍ଚିବ ଯେତେ ଦିନ ଯାଏଁ ଏ ରୁଦ୍ର ପ୍ରତାପ ବଞ୍ଚିଛି। ଯିଏ ଏ ଅହଙ୍କାରକୁ ସହ୍ୟ କରିବ ସିଏ ଏଠି ରହିବ, ନହେଲେ ବାହାରି ଯାଉ ସିଏ, ବାହାରି ଯା।
ଆରେ ଯୋଉ ଘରେ ପୁଅ ଝିଅଙ୍କ ଖୁସି ଅପେକ୍ଷା ଅହଙ୍କାରଟା ବଡ, ସେଠି ମୋର ଟିକେ ରହିବାର ଇଚ୍ଛା ନାହିଁ।
ଯା ବାହାର।
ଏ ନଳିନୀ, ଠିଆ ହେଲ କାହିଁକି? ଆସ।
ଅଜୁ।
ଛାଡ଼ ବା।
ଅଜୁ, ଅଜୁ, ଶୁଣ ଅଜୁ, ଅଜୁ।
ବାହାର ମୋ ଘରୁ।
ବାପା, ଆପଣଙ୍କର ଏଇ ଜିଦି ସକାଶେ କାଲି ଆପଣଙ୍କ ସହିତ କେହି ନଥିବେ।
ଏ, ମତେ ଧମକ ଦଉଛୁ? ଏ, ମତେ ଧମକ ଦଉଛୁ? ମତେ ଧମକ ଦଉଛୁ? ଆବେ କାଲି କଣ ଯିବୁ, ଏବେ ବାହାର ତୁ, ବାହାର, ତୋ ସ୍ତ୍ରୀ କି ନେଇକି ବାହାର। Get out, get out, get out.
Please.
ଛାଡ଼, ଛାଡ଼ ମତେ, ମୁଁ ଏଠି ରହିବିନି।
ପ୍ରତାପକୁ ଧମକ ଦେବେ, ରୁଦ୍ର ପ୍ରତାପ ଧମକ ଦଉଛନ୍ତି।
ବାପା, ଦେଖ, ଏବେ ବି ସମୟ ଅଛି। ତମରି ଅହଙ୍କାର ପାଇଁ ଜଣେ ଜଣେ ସମସ୍ତେ ଚାଲି ଯାଉଛନ୍ତି। ତମେ ତାକୁ ଅଟକାଅ ବାପା।
ପୁଷ୍ପା, ସେ ବୁଝିବା ଲୋକ ନୁହନ୍ତି।
ଠିକ।
ଅଯଥାରେ ଟାଇମ୍ ୱେଷ୍ଟ ନ କରି ଆସ।
ଆସ। ତମେ ପୁରା ଏ ଘରର ବଡ ଜୋଇଁ, ତମେ ଯଦି ଏମିତି ହବ।
ଜୋଇଁ ହିସାବରେ ଢେର ସମ୍ମାନ ପାଇଲେଣି। ଆରେ, ଯୋଉ ଘରେ ପୁଅ ଝିଅଙ୍କର ସମ୍ମାନ ନାହିଁ, ସେଠି ଜୋଇଁ କିଏ? ତାଙ୍କୁ ତାଙ୍କ ଅହଙ୍କାର ସାଙ୍ଗରେ ଛାଡ଼ି ଦିଅ, ଆଉ ତମେ ମୋ ସାଙ୍ଗରେ ଆସ, ଆସ ମୋ ସାଙ୍ଗରେ।
ଯାଅ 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 ଯାଅ, ସବୁ ଯାଅ। ସମସ୍ତଙ୍କ ବିନା ଏ ରୁଦ୍ର ପ୍ରତାପ ବଞ୍ଚିବ। ରୁଦ୍ର ପ୍ରତାପ ତା ଅହଙ୍କାର ସାଙ୍ଗରେ ସାଲିସ କରିନାହିଁ, କରିବ ନାହିଁ।